ହତାଶ ହୋଇ ନକଲି ସରକାରୀ ଶିବରାମ ଗୌଡ଼ ହେଲେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ। ଗଜପତି ଜିଲ୍ଲାପାଳ କାର୍ଯ୍ୟାଳୟଠାରେ ଜଣେ ହତାଶ ସରକାରୀ କର୍ମଚାରୀ ଆଜି ସୋମବାର ଦିନ 11ଟା ବେଳେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ନିଜର ଅଭିନବ ଭାବେ ଅଭିଯୋଗ କରିଥିଲେ। ଶ୍ରୀ ଗୌଡ଼ଙ୍କ କହିବା ପ୍ରକାରରେ, ମୁଁ ଜଣେ ମଇଁଷି ଚରାଳି ଚାଷୀ, କିନ୍ତୁ ଯେତେବେଳେ ମୁଁ କୌଣସି ସରକାରୀ ଯୋଜନା ପାଇଁ ଆବେଦନ କଲେ ମୋତେ ସରକାରୀ କର୍ମଚାରୀ ଦର୍ଶାଇ ମୋର ଆବେଦନକୁ ଖାରଜ କରାଯାଉଛି ବୋଲି ଅଭିଯୋଗ କରିଛନ୍ତି।
ସାର୍,
ଆମ ରାୟଗଡ଼, ମୁଁ ଗୋଟେ ମଇଁଷି ଚରେଇବା ଚାଷୀ। ମୋ ଚାକିରିଆ ଗଭର୍ଣ୍ଣମେଣ୍ଟ ଚାକିରିଆ ବୋଲିକି କେଉଁ ଯୋଜନାରୁ, ସବୁ ପ୍ରକାର ଯୋଜନାରୁ ବଞ୍ଚିତ କରାଯାଉଛି।
କେତେ ଦିନ ହେଲା ଏମିତି?
2021ଟାରୁ ମୁଁ ଜାଣିଲି।
ଓହୋ।
କାହିଁ ଆଗରୁ ମୁଁ ଜାଣିନଥିଲି। 2021ଟାରୁ ଏବେ ପର୍ଯ୍ୟନ୍ତ ସେଟା କଟେଇବା ପାଇଁ ଚାଲିଛି, କଟୁନି କି।
ଆଜି ଅଭିଯୋଗ ପତ୍ର ଦେଲେ କି?
ହଁ, ଦେଲେ।
କ'ଣ?
ହେଲା, ବିଡ଼ିଓକୁ କହିଲି, ତହସିଲଦାର କହିଲି, ଆଉ କୃଷି ବିଭାଗକୁ କହିଲି, କିଏ ସେଇଟା କିଛି କରିପାରୁନାହାନ୍ତି।
ଏନେଇ ଶ୍ରୀ ଗୌଡ଼ ବାରମ୍ବାର ବିଭିନ୍ନ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିଲେ ବି ସେ କୌଣସି ଲାଭ ପାଇନଥିଲେ, ଯାହାକି ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ଏଠାରେ ପ୍ରଶ୍ନ ଉଠୁଛି, ଜଣେ ଚାଷୀ କିପରି ସରକାରୀ କର୍ମଚାରୀ ହେଲେ, ତାହା ଆଶ୍ଚର୍ଯ୍ୟଚକିତ କରିଛି।